ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା ଗୋଟେ ନୂଆ ରେସିପି। ଛୁଆମାନଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକମାନଙ୍କର ସମସ୍ତଙ୍କର ଆଜି ଅତି ପ୍ରିୟ ରେସିପି ହେଉଛି ଏଇ ରେସିପିଟି ଆଜି ଆମେ କରିବାକୁ ଯାଉଛେ, ତାହା ହେଉଛି ଚାଉମିନର ରେସିପି। ତେବେ ଏଇ ଚାଉମିନ ବନେଇବା ପାଇଁ ପ୍ରଥମେ କିଛି ପାଣିକୁ ବଏଲ୍ ହେବା ପାଇଁ ରଖିଦେବା। ତାପରେ କିଛି ଲୁଣ ଆଡ଼୍ କରିବା ଏବଂ ପାଣି ଗରମ ହେଇ ଆସିଲେ ସେଥିରେ ନୁଡ଼ଲ୍ସ ଗୁଡ଼ାକୁ ଦେବା ଏବଂ ବର୍ତ୍ତମାନ କିଛି ସମୟ ତାକୁ ସିଝେଇଲା ପରେ ଦେଖିବା, ନୁଡ଼ଲ୍ସଟି ଯଦି ଅତି ସହଜରେ ଛିଡ଼ି ଯାଉଥିବ, ତାହା ହେଇଯାଇଛି। ବର୍ତ୍ତମାନ ଆମେ ନୁଡ଼ଲ୍ସ ଗ୍ୟାସ୍ ବନ୍ଦ କରି ନୁଡ଼ଲ୍ସ ଗୁଡ଼ିକୁ ଛାଣି ନେବା ଏବଂ ପାଣିକୁ ଡ୍ରେନ୍ କରିଦେବା ଭଲ ଭାବରେ। ତାକୁ ଟିକେ ସମୟ ରଖିଦେବା। ତାପରେ ଫ୍ରାଇଂ ପ୍ୟାନ୍ ବସେଇ ସେଥିରେ କିଛି ରିଫାଇନ୍ ଅଏଲ୍ ଆଡ଼୍ କରିନେବା, କାରଣ ବର୍ତ୍ତମାନ ଆମେ ଆଗେ ଅଣ୍ଡା ଗୁଡ଼ିକୁ ଭାଜିଦେବା। ତ ତିନିଟା ଅଣ୍ଡା ମୁଁ ଏବେ ଫଟେଇ ତାକୁ ଲୁଣ ଦେଇ ଗୋଳେଇ ଦେଇଛି। ଏବେ ତାକୁ ଭୁର୍ଜି କରିବା ଏବଂ ଏହିପରି ଭାବରେ ଅଣ୍ଡାକୁ ଦେଇ କଣ୍ଟିନ୍ୟୁ ତାକୁ ଚଲେଇବା। ଜାଳକୁ ମିଡ଼ିୟମ୍ ରଖିଥିବା। ଦେଖନ୍ତୁ, ଅଣ୍ଡା ଭୁଜିଆଟି ଆମର ପ୍ରାୟ ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଅଣ୍ଡା ଭୁଜିଆକୁ ଫ୍ରାଇଂ ପ୍ୟାନ୍ରୁ କାଢ଼ି ନେବା। ତ ବର୍ତ୍ତମାନ ଆମେ ଏଠି ମିକ୍ସ ଚାଉମିନ୍ ବନାଉଛନ୍ତି, ତେଣୁ ଏଥିରେ ଅଣ୍ଡା ଏବଂ ଚିକେନ୍ ପିସ୍କୁ ମଧ୍ୟ ଆଡ଼୍ କରିବା। ତେବେ ଫ୍ରାଇଂ ପ୍ୟାନ୍କୁ ପୁଣି ଆଉ ଥରେ ବସାଇ ନେଇଛି। ତେବେ ଏଥିରେ ବର୍ତ୍ତମାନ ଆମେ ଚାଉମିନ୍ ବନାଇବା ପାଇଁ କିଛି ରିଫାଇନ୍ ଅଏଲ୍ ଦେଇଛନ୍ତି ଏବଂ ରିଫାଇନ୍ ମୁଁ କିଛି ପରିବା ଦେଖନ୍ତୁ, କିଛି ତ ଯାହା ଥିଲା ଆଭେଲେବଲ୍ ଘରେ, କ୍ୟାପ୍ସିକମ୍, କିଛି ଗ୍ରୀନ୍ ଚିଲି, ପିଆଜ ଏବଂ କିଛି ରସୁଣକୁ ଚପ୍ କରି ନେଇଛି। ତ ବର୍ତ୍ତମାନ ରସୁଣକୁ ପ୍ରଥମେ ଆଡ଼୍ କରି ନେଇଛି, ତାପରେ କ୍ୟାପ୍ସିକମ୍କୁ ଆଡ଼୍ କରିଛି ଏବଂ ତାପରେ ଏଥିରେ ପିଆଜ ଗୁଡ଼ିକୁ ଏବଂ କଞ୍ଚା ଲଙ୍କା ଗୁଡ଼ିକୁ ଆଡ଼୍ କରି ନେଇଛି। ଆପଣ ଚାହିଁଲେ ଯଦି ଘରେ ଥିବ ଆଭେଲେବଲ୍, ତେବେ ଗାଜର କିମ୍ବା ବନ୍ଧାକୋବି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତାହା ମଧ୍ୟ ଅତି ଭଲ ଲାଗିଥାଏ ଚାଉମିନରେ। ବିଭିନ୍ନ ପ୍ରକାର ଭେଜିଟେବଲ୍ସ ପକାଇଲେ ତା'ର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତେବେ ମୁଁ ଏଥିରେ ବର୍ତ୍ତମାନ ପିଆଜ, କ୍ୟାପ୍ସିକମ୍କୁ ଫ୍ରାଏ କରିନେଇଛି କିଛି ସମୟ। ହାଫ୍ ଚାମଚ ଲୁଣ ଦେଇଛି। ତାକୁ କିଛି ସମୟ ଫ୍ରାଏ କରିନେଲା ପରେ ବର୍ତ୍ତମାନ ଦେଖନ୍ତୁ, ପୁରାପୁରି ସିଝେଇବେନି, ଅଳ୍ପ ଟିକେ ଟାଣ ଥିବ। ତାପରେ ସେଥିରେ ସୋୟା ସସ୍ ଆଡ଼୍ କରିନେବା। ସୋୟା ସସ୍ 2 ଚାମଚ, ଚିଲି ସସ୍ 2 ଚାମଚ ଏବଂ ଟମାଟୋ ସସ୍ 2 ଚାମଚ ନେଇଛି। ତାପରେ 1 ଚାମଚ ଭିନେଗାର ମଧ୍ୟ ସେଥିରେ ଦେଇଛି। ଏହାପରେ ତାକୁ କିଛି ସମୟ ଚଲେଇଦେବା ଏବଂ ଜାଳକୁ ଲୋ ରଖିବା। ତାପରେ ଏହି ସମୟରେ ଆମେ ନୁଡ଼ଲ୍ସ ଗୁଡ଼ିକୁ ବର୍ତ୍ତମାନ ସେଥିରେ ଆଡ଼୍ କରିନେବା। ଯେଉଁ ନୁଡ଼ଲ୍ସକୁ ଆମେ ଡ୍ରେନ୍ କରି ରଖିଥିଲେ, ପାଣି ଭଲ ଭାବେ ତାହା ଥଣ୍ଡା ହେଇଯାଇଛି। ଏବେ ତାକୁ ଆମେ ଏହିପରି ଭାବରେ ଖୋଳେଇ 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 ନୁଡ଼ଲ୍ସ ଗୁଡ଼ିକୁ ସେଥିରେ ଆଡ଼୍ କରିନେବା ଏବଂ ତାପରେ ତାକୁ ଭଲ ଭାବରେ ସସ୍ ସହିତ ମିଶାଇ ନେବା। ଏହିପରି ଭାବରେ କିଛି ସମୟ ଏପଟ ସେପଟ କରି ମିଶାଇ ପାରିବା। ଦେଖନ୍ତୁ, ମସଲା ଆଡ଼୍ କରିବା। ତ ସେଥିପାଇଁ ମୁଁ କିଛି ବ୍ଲାକ୍ ପେପର୍ ପାଉଡ଼ର ଅର୍ଥାତ୍ ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା 1 ଚାମଚ ଏବଂ ମ୍ୟାଗି ଏବଂ ଆମର ଯେଉଁ ଚାଉମିନ ମସଲା 1 ଚାମଚ ଏବଂ ସେଥିରେ ଲୁଣ ମଧ୍ୟ ହାଫ୍ ଟି ସ୍ପୁନ୍ ଆଡ଼୍ କରିଛି, କାରଣ ବଏଲ୍ କଲାବେଳେ ମଧ୍ୟ କିଛି ଲୁଣ ସେଥିରେ ଦେଇଥିଲେ। ତେଣୁ ଏବେ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ଦେବା। ଏବଂ ବର୍ତ୍ତମାନ ଦେଖନ୍ତୁ, ମସଲା ଗୁଡ଼ିକ ସବୁ ସେଥିରେ ପକାଇ ଦେଇଛି ଏବଂ ଏହାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଜାଳକୁ ହାଇ କରିଦେବା ଏହି ସମୟରେ ଏବଂ ତାକୁ ଭଲ ଭାବରେ ଏପଟ ସେପଟ କରି ଦେଖନ୍ତୁ, ଫର୍କ ସାହାଯ୍ୟରେ ମୁଁ ତାକୁ କେମିତି ମିକ୍ସ କରି ନେଉଛି ମସଲାକୁ ଚାରିଆଡ଼େ। ଏହିପରି ଭାବରେ ଭଲ ଭାବରେ ତାକୁ ବହୁତ ସମୟ ଲାଗିବ ତାକୁ ମିକ୍ସ କରିବା ପାଇଁ, କାରଣ ନୁଡ଼ଲ୍ସ ଗୁଡ଼ାକୁ ଭଲ ଭାବରେ ନ ମିଶାଇଲେ ତାହା ମସଲା ଲାଗେ ନାହିଁ। ତେଣୁ ଏପଟ ସେପଟ କରି ତାକୁ ବହୁତ ସମୟ ଆମକୁ ଭାଜିବାକୁ ପଡ଼ିବ ଏବଂ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ଏହି ସମୟରେ ହାଇ ରଖିଥିବା। ତାକୁ କିଛି ସମୟ ଭାଜିଲା ପରେ ତାକୁ ଆମେ ଯେଉଁ ଅଣ୍ଡା ଭୁର୍ଜି କରି ରଖିଥିଲେ, ତାକୁ ସେଥିରେ ଆଡ଼୍ କରିବା ଏବଂ କିଛି ଚିକେନକୁ ମୁଁ ଫ୍ରାଏ କରି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେବି ଏବଂ ଏସବୁ ଦେଲା ପରେ ତାକୁ ଆଉ ଥରେ ଟସ୍ କରିନେବା। ଏହିପରି ଭାବରେ ଭଲ ଭାବରେ ତାକୁ ମିକ୍ସ କରିନେବା ସେଥିରେ। ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରିବେ। ତ କିଛି ସମୟ ତାକୁ ଏଇଭଳି ଭାବରେ ମିକ୍ସ କରିନେବେ ଏବଂ ଏହାପରେ ପ୍ୟାନ୍କୁ ଧରି ତାକୁ ଭଲ ଭାବରେ ଟସ୍ କରିନେବା। ପ୍ରାୟ 10-15 ମିନିଟ୍, 10 ମିନିଟ୍, 15 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ ଭାଜି ନେବା। ଏହିପରି ଭାବରେ ଲାଷ୍ଟରେ ତାକୁ ଟସ୍ କରିନେବା। ତ ଭଲ ଭାବରେ ତାହା ଉପର ତଳ ନୁଡ଼ଲ୍ସ ଗୁଡ଼ିକ ଉପର ତଳ ହେଇ ଭଲ ଭାବରେ ମିକ୍ସ ହେଇଯିବ ମସଲା ଏବଂ ସସ୍ ସବୁଥିରେ। ତେବେ ଦେଖନ୍ତୁ, ବର୍ତ୍ତମାନ ଆମେ ଫ୍ଲେମ୍ ବନ୍ଦ କରିଦେବା। ଏବେ ରେଡ଼ି ହେଇଯାଇଛି ଆମର ଚାଉମିନ୍। କେମିତି ବନେଇ ଖାଆନ୍ତୁ, କେମିତି ଲାଗିଲା ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।